ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ welcome to my new another vlog. ତ ଲଙ୍ଗ୍ ଭିଡ଼ିଓ ମୁଁ ବହୁତ ଦିନ ପରେ ଅପଲୋଡ଼ କରୁଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିନ୍ତ। ଯଦି ଭଲ ଲାଗିବ, ଗୋଟେ like and subscribe and follow ନିଶ୍ଚିନ୍ତ କରିବେ। ଭଲ ଲାଗିଲେ, ବେଶୀ ଭଲ ଲାଗିଲେ ଟିକେ କମେଣ୍ଟ କରିବେ। ଆଉ ଆପଣମାନେ ଭାବୁଥିବେ ପ୍ରଥମେ ଫାଷ୍ଟରୁ କ'ଣ ପିଠାପଣା ସବୁ ଦେଖୁଛି। ଆକ୍ଚୁଆଲି ଏଇଟା ମୋର ପିଠାପଣାର ହିଁ ଭିଡ଼ିଓ। ଏଠି କ'ଣ ହେଉଛି କ'ଣ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ତିଆରି ହେଉଥିଲା ମୋ ମାମୁଁ ଘରେ। ସେମାନେ ମୋତେ ଭିଡ଼ିଓ କରିକି ପଠେଇଥିଲେ ଆଉ ମୁଁ ସେସବୁ ଭିଡ଼ିଓ ଗୁଡ଼ାକୁ ରଖି ରଖିକି ତାକୁ ଗୋଟେ ଛୋଟ ବ୍ଲଗ୍ଟେ ବନେଇ ଦେଇଛି। ଆଉ ମୋତେ ତ ଭାରି ଖୁସି ଲାଗୁଛି ଏସବୁ ପିଠା ମିଠା ଆଉ ସବୁ ଦେଖିକି। ମାନେ ବହୁତ ଜିନିଷ ଛଣା ହେଇଛି, ଯେଉଁଟାର କି ଭିଡ଼ିଓ ସେମାନେ କରିକି ମୋତେ ଦେଇନାହାନ୍ତି, ବଟ୍ ଏଇସବୁ ମିଠାର ଭିଡ଼ିଓ ଗୁଡ଼ା ଦେଇଛନ୍ତି। ଆଉ ଆଜି ମୋ ମାମୁଁ ଘର ଫ୍ୟାମିଲିର ବହୁତ ସାରା ଲୋକଙ୍କୁ ଆପଣ ଦେଖିବେ। ଆଉ ଆଗକୁ ବି ନେକ୍ସଟ ମୋ ସାଧ ପିଠାର ଭିଡ଼ିଓ ମୁଁ ଆଣିବି ଆଉ କିଛି ଦିନ ପରେ। ଆକ୍ଚୁଆଲି ଏବେ ଟିକେ ଦେହ ଭଲ ରହୁନି, ତ ସେଥିପାଇଁ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିକି ପକାଇ ପାରୁନି, ଅପଲୋଡ଼ କରିପାରୁନି। ତ ଫିର୍ ବି ଚେଷ୍ଟା କରୁଛି। ଆଉ ମୁଁ କଥା କହିଲା ବେଳେ ଟିକେ ମୋତେ ଧଇଁ ସଇଁ ଲାଗୁଛି, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଆପଣମାନଙ୍କୁ ଏଇସବୁ ପିଠାପଣା ଭିଡ଼ିଓ ସବୁ ଦେଖିକି କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଠି ତ ଭେରାଇଟି ଭେରାଇଟି ପିଠା ହେଉଥିଲା। ଆପଣମାନେ କିଛି ନାଁ ତ ଗେସ୍ କରିପାରୁଥିବେ ଏଥିରୁ ଦେଖିକି। ଆଉ ମୁଁ ତ ଆକୁ ଭିଡ଼ିଓ ବନେଇଲା ବେଳେ ହିଁ ମୋତେ ଭାରି ଖୁସି ଲାଗୁଥିଲା। ରସଗୋଲା, ଗୁଲାବଜାମୁନ ଏସବୁ ଦେଖିକି ଭାରି ଖୁସି ଲାଗୁଛି ମୋତେ। ଆଉ ପରମ୍ପରା ଅଛି କିଛିଟା ଆମର, ଯେମିତିକି ଏଇଟା ତ ଓଡ଼ିଆ ପରମ୍ପରା ଆମର ଯେ ଝିଅର 7 ମାସ ସମୟ ଚାଲିଥିଲା ବେଳେ ବାପ ଘରୁ ସାଦ ପିଠା ଆସେ। ଆଉ ମୁଁ ତ ଜାଣିନି ଏ ପରମ୍ପରାଟା କ'ଣ ପାଇଁ, କାହିଁକି। ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୁଁ ଜାଣିଲି, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ବଟ୍ ମୁଁ ଏଇଟା ଶୁଣିଛି ଯେ ସାଦ ପିଠା ଏଇଥିପାଇଁ ଆସେ କି ଝିଅର ଯେତେବେଳେ ଛୁଆ ହେବା, ସେତେବେଳେ ଝିଅର ଯାହା ବି ଇଚ୍ଛା ଥାଏ ଖାଇବା ପାଇଁ, ଯାହା ବି ମନ ଥାଏ, ତ ବାପା ମା' ମାନେ ତାଙ୍କ ମାନେ ତା ବାପ ଘରୁ, ଝିଅର ବାପ ଘରୁ ତା ବାବା ମା', ତାଙ୍କର ସମ୍ପର୍କୀୟ, ମାନେ ବାପ ଘର ସମ୍ପର୍କୀୟ ସମସ୍ତେ ନେଇକି ଆସନ୍ତି ଆଉ ତା ଖାଇବାର ଆଶାକୁ ପୂରଣ କରନ୍ତି। ଆଉ ହଁ, ଆମ ପଟେ ସାଦ ପିଠାରେ ନନଭେଜ୍ ଆସେନି। ପିଠା ପଣା, ଛଣା ଛଣି, ବରା, କାକରା, ସିଙ୍ଗଡ଼ା ସବୁ ଆଉ ବାକି ତକ ସବୁ ଜିନିଷ ଆସେ, ଫଳମୂଳ ସେସବୁ ଜିନିଷ ଆସେ। ତ ଆମ ଘରୁ ବି ସେମିତି ଆସିଥିଲା। ଆଉ ତାପରେ 7 ମାସ ଯାକେ ଆମ ଘରେ, ମାନେ ବାପ ଘରୁ ପିଠାପଣା ଆସି ସାରିଲା ପରେ, ତାପରେ ଶାଶୁଘର ସମ୍ପର୍କୀୟ ଆଉ ପାଖ ପଡ଼ୋଶୀ, ସାହି ସମସ୍ତେ ନେଇକି ଆସନ୍ତି ଝିଅ ପାଇଁ ଖାଇବା। ଯେମିତିକି ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଥିବେ, ନିଶ୍ଚିନ୍ତ ଜାଣିପାରୁଥିବେ ମୁଁ ବହୁତ ଗୁଡ଼ିଏ ଖାଇଲିଣି। ଆଉ ଏଠି ମୋ ମାଇଁ, ଦୁଇ ମାଇଁ, ବଡ଼ ମାଇଁ ତ ଏଠି ନାହାନ୍ତି, ସେ ରାଉରକେଲାରେ ରୁହନ୍ତି, ତ ସେ ଆସିପାରିନଥିଲେ, ତାଙ୍କ ଦେହ ଯେହେତୁ ଟିକେ ଖରାପ ଥିଲା। ତ ଏଠି ସମସ୍ତେ ଲାଗି ପଡ଼ିଥିଲେ ପ୍ରିପାରେସନ୍ରେ। ମୋ ବୋଉ, ଆଈ, ମୋ ମା, ବଡ଼ ମାଉସୀର ଦୁଇ ଝିଅ ଆଉ ମୋ ମାଇଁମାନେ, ମୋ ବୋଉ ସମସ୍ତେ ମଣ୍ଡା ପିଠା, କାକରା ସବୁ କିଛି ଗଢ଼ିକିରି ମୋ ପାଇଁ ବହୁତ ସାରା ଖାଇବା ଧରିକି ଆସିଥିଲେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଯେ କ'ଣ କ'ଣ ଆଣିଥିଲେ ମୋ ପାଇଁ ହେଲା। ଆଉ ଇଏ ହେଉଛି ମୋ ସାନ ଅଜାଙ୍କର ସାନ ପୁଅଙ୍କର ପୁଅ, ମାନେ ମୋ ସାନ ମାମୁଁଙ୍କ
ବଡ଼ ଜେଜେ ଡାକୁଛନ୍ତି। ଆଇଲେ।
ଆଉ ସବୁଠୁ ବଡ଼ କଥା ହେଉଛି କି ମୋ ଅଜା ସବୁ ପ୍ୟାକିଂ କରିଛନ୍ତି। ମୋ କୁନି ଭାଇମାନେ ମିଶିକି ତାଙ୍କ ସହିତ ସବୁ ପ୍ୟାକିଂ କରି, ବ୍ୟାଗ୍ରେ ଲୋଡ଼୍ କରି, ସରି, ମାନେ ପେଟିରେ ସବୁ ପୁରାପୁରି କରି, ଗାଡ଼ିରେ ଲୋଡ଼୍ କରି ସାମାନ ସବୁ ନେଇକି ଆସିଥିଲେ। ବହୁତ ପରିଶ୍ରମ କରିଛନ୍ତି ମୋ ଅଜା, ଆଈ, ମାମୁଁ, ମାଇଁ ସମସ୍ତେ। ଆଉ ମୋ ବାପା ତ ସୁପର ହିରୋ। ଆଉ ଏଇସବୁ ଜିନିଷ ଆସିଥିଲା, ତା ରେଜଲ୍ଟ ନେକ୍ସଟ ବ୍ଲଗ୍ ଆସିଛି, ନିଶ୍ଚିନ୍ତ ଦେଖିବେ। ରାଧେକୃଷ୍ଣ।